ହାଏ ବନ୍ଧୁମାନେ, ଜ୍ୱାଇଁ ବାଣ୍ଡ ମୋ ଗାଣ୍ଡିକୁ ଆଉ ବିଆକୁ ପୋଲା କରିଦେଲା। ଆଜି ମୁଁ ଜ୍ୱାଇଁର ବାଣ୍ଡ ମୋତେ କେତେ ସୁଖ ଦେଲା ତୁମକୁ କହିବି। ମୋ ଝିଅ ମାମୁନି 2 ବର୍ଷ ହେବ ବାହାଘର ହୋଇଥିଲା, ସେ ଏବେ ପ୍ରେଗନେଣ୍ଟ ଅଛି। ମୋ ଜ୍ୱାଇଁ ଦିନେ ସନ୍ଧ୍ୟାରେ ଆମ ଘରକୁ ଆସି ହଠାତ୍ ପହଞ୍ଚିଲେ। ଘରେ କେହି ନଥାନ୍ତି। ମୋ ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା। ସେଦିନ ବହୁତ ଜୋରରେ ବର୍ଷା ହେଉଥିଲା, ବିଜୁଳି ବି ମାରୁଥିଲା। ସେ ଓଦା ହୋଇଯାଇଥିଲେ। ମୁଁ ତାଙ୍କୁ ଗାମୁଛା ଦେଲି, ସେ ବଦଳିଲେ। ସେ କିଛି ଡ୍ରେସ୍ ଆଣିନଥିବାରୁ ଖାଲି ଗାମୁଛା ପିନ୍ଧିକି ରହିଲେ। ତାଙ୍କୁ ଖାଇବାକୁ ଦେଇ ଶେଜ ପାରିବାକୁ ଗଲି। ମୁଁ ଟିକେ ଦେଖିବାକୁ ସେକ୍ସି। ମୋ ଛାତି 40 ସାଇଜ୍, ଗାଣ୍ଡି 42 ସାଇଜ୍। ଯେହେତୁ ମୋ ଝିଅ ପ୍ରେଗନେଣ୍ଟ ଅଛି, ମୋ ଜ୍ୱାଇଁଙ୍କର ବାଣ୍ଡ ଶାନ୍ତ ନଥାଏ। ମୁଁ ତାଙ୍କର ଶେଜ ପାରୁଥାଏ। ସେ ମୋ ବ୍ଲାଉଜ୍ କନ୍ଦିରୁ ଦୁଧ ଦୁଇଟା ଓହଳିକି ଥାଏ, ତାକୁ ଦେଖୁଥାନ୍ତି। ସେ ମୋ ଦୁଧକୁ ପୁରା ଅନେଇକି ଥାନ୍ତି। ମୋ ସ୍ୱାମୀ ଗଲା ପରେ ମୁଁ ବି ଗୋଟେ ବାଣ୍ଡ ଖୋଜୁଥାଏ, କିଏ ମୋତେ ଆସି ଗେହନ୍ତା, ମୋ ମନଟା ମୋ ବିଆକୁ ଶାନ୍ତି କରନ୍ତା। ମୋ ଜ୍ୱାଇଁଙ୍କୁ ଅନେଇ ଦେଖେ ତ ତାଙ୍କର ବାଣ୍ଡ ପୁରା ଟେଙ୍ଗେଇକି 90 ଡିଗ୍ରୀ। ମୁଁ ବି କିଛି କହୁନଥାଏ। ସେ ମୋତେ କହିଲେ କି ବୋଉ, ତୁମେ ଶୋଇପଡ଼, ମୁଁ ତୁମ ଗୋଡ଼ ହାତ ମୋଡ଼ିଦେବି। ମୁଁ ଶୋଇପଡ଼ିଲି। ସେ ଗୋଡ଼କୁ ଚିପି ଚିପି ଜଙ୍ଘ ଉପରକୁ ଆସି ମୋ ବିଆ କଣାରେ ଆଙ୍ଗୁଳି ପୂରେଇ ଦେଲେ। ତାଙ୍କର ଯେଉଁ ଆଙ୍ଗୁଳି ପୂରେଇ ସଲ ସଲ କଲେ। ମୁଁ କିଛି ବି କହୁନଥାଏ। ମୋତେ ପୁରା ମଜା ଲାଗୁଥାଏ। ମୋ ଶୁଣ୍ଠିକି ଦଳୁଥାନ୍ତି, ଶୁଣ୍ଠିରୁ ବିଆ କଣାରେ ପୂରଉଥାନ୍ତି। ତାପରେ ସେ ମୋ ବିଆକୁ ଚାଟିବାକୁ ଲାଗିଲେ। ପୁରା 10 ମିନିଟ୍ ପାଖାପାଖି ଚାଟିଲେ। ମୋ ବିଆର ସବୁ ପାଣି ବାହାର କଲେ। ମୋତେ ଯାହା ଲାଗୁଥାଏ, ମୁଁ ଖାଲି ଚିଲଉଥାଏ, ଆ ମରିଗଲି, ଆ ଆଉ ଚାଟ, ଏମିତି କହୁଥାଏ। ତାପରେ ସେ ତାଙ୍କର ମୂଷଳ ବାଣ୍ଡକୁ ହଲେଇକି ମୋ ପାଟିରେ ଆଣି ଭର୍ତ୍ତି କରିଦେଲେ। ମୁଁ ବି ତାଙ୍କର ବାଣ୍ଡଟାକୁ ବହୁତ ଭଲ ଭାବରେ ଚାଟୁଥାଏ। ତାଙ୍କ ବାଣ୍ଡ ଯେମିତି ମୋଟା ସେମିତି ଡେଙ୍ଗା, ମୋତେ ବହୁତ ଭଲ ଲାଗୁଥାଏ। ପାଖାପାଖି 6 ଇଞ୍ଚ ପାଖାପାଖି ହେବ ବାଣ୍ଡଟା। ମୋ ପାଟିରେ ପୂରେଇ ମୁଁ ତାକୁ ବହୁତ ଭଲ ଭାବରେ ଚୋଷିଲି। ତାଙ୍କୁ ପୁରା ମଜା ଲାଗୁଥାଏ। ମୋ ଦୁଧ ଦୁଇଟାକୁ ପୁରା ଲଗାତାର ଚିପି ଚାଲିଥାନ୍ତି। ତାପରେ ମୋତେ ଆଣ୍ଠେଇ ଦେଲେ। ମୋ ଗାଣ୍ଡି କଣାରେ ଛେପ ପକେଇ ତାଙ୍କର ମୂଷଳ ବାଣ୍ଡକୁ ପୂରେଇ ଦେଲେ। ମୋର ଦେହ କ'ଣ ହେଇଯାଉଥାଏ। ମୁଁ ବି ତାଙ୍କୁ ପୁରା ସପୋର୍ଟ କଲି। ମୋତେ ଆଗ ପଛ କରି ଗେହିଁଲେ। ଆଉ ସେ ମୋତେ ତାଙ୍କର କୋଳରେ ବସେଇ ବିଆରେ ତାଙ୍କ ମୂଷଳ ବାଣ୍ଡକୁ ପୂରେଇ ଗେହିଁ ଚାଲିଲେ। ମୁଁ ବହୁତ ଦିନ ହେବ ଭୋକିଲା ଥିଲି। ସେଦିନ ମୋ ଭୋକ ମେଣ୍ଟେଇ ଦେଲେ। ସେ ମୋତେ 3 ଥର 4 ଥର ଗେହିଁଲେ। ଆଉ ସବୁ ବୀଜ ସେ ବିଆରେ ଆଉ ଗାଣ୍ଡି ଭିତରେ ହିଁ ବାହାର କଲେ। ସେଦିନ ବର୍ଷା ହେଉଥାଏ, ମୋତେ ଭାରି ମଜା ଲାଗୁଥାଏ। ଜ୍ୱାଇଁ ମୋତେ ଯେଉଁ ସୁଖ ଦେଲେ, ମୁଁ ସେ କଥା ଭାବିଲା ବେଳୁ ମୋ ଚଡ଼ି ଓଦା ହେଇଯାଉଛି। ଆଜି ପାଇଁ ଏତିକି ରହିଲି, ତୁମର ବିଆ ରାଣୀ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଉ କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ହାଏ ବନ୍ଧୁମାନେ,